ଦୁର୍ଘଟଣାରେ ଯୁବକଙ୍କର ମୃତ୍ୟୁକୁ ନେଇ ହାଇଡ୍ରାମା। ପୋଲିସ ଗାଡ଼ି ଭାଙ୍ଗିଲେ ଉତ୍ତ୍ୟକ୍ତ ଜନତା। ରାତି ଅଧରେ ଜାତୀୟ ରାଜପଥକୁ ଅବରୋଧ କରି ମଧ୍ୟ ରଖିଥିଲେ। ଆଉ ଏହି ଘଟଣା ସୁନ୍ଦରଗଡ଼ ବଣାଇ ଥାନାର ତୁରାମୁରା ନିକଟରେ ଘଟିଛି। ଗତକାଲି ଟ୍ରେଲର ଧକ୍କାରେ ତୁରାମୁରା ଗାଁର ସନ୍ତୋଷ ନନ୍ଦଙ୍କର ମୃତ୍ୟୁ ହୋଇଯାଇଥିଲା। ଘଟଣାରେ ଅଭିଯୁକ୍ତ ଟ୍ରେଲର ଡ୍ରାଇଭରକୁ ପୋଲିସ ଉଦ୍ଧାର କରିନେଇଥିଲା। ଫଳରେ ଏହାକୁ ନେଇ ସ୍ଥାନୀୟ ଲୋକମାନେ ବିରୋଧ କରିବା ସହିତ ବ୍ୟାପକ ଭଙ୍ଗାରୁଜା କରିଥିଲେ। ପୋଲିସ ପିସିଆର ଭ୍ୟାନ୍ ସହିତ ସେହି ବାଟ ଦେଇ ଫେରୁଥିବା ଫରେଷ୍ଟ ଅଫିସରଙ୍କ ଗାଡ଼ିକୁ ବି ଛାଡ଼ି ନଥିଲେ ଲୋକମାନେ। ଏମିତିକି ରାତିରେ NH 143କୁ ଅବରୋଧ ବି କରିଥିଲେ। ଫଳରେ ରାଉରକେଲା, ଚାନ୍ଦିପୋଷ, ଟିକାତପାଲି, ଗୁରୁଣ୍ଡିଆ, ଲହୁଣୀପଡ଼ା, ମହୁଲପଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିଥିଲେ। ପରେ ଅନୁକମ୍ପା ରାଶି ସହ ସହାୟତା ମିଳିବାର ପ୍ରତିଶ୍ରୁତି ମିଳିବା ପରେ ଆନ୍ଦୋଳନ ହଟିଥିଲା। ସଡ଼କ ଦୁର୍ଘଟଣାରେ ଯୁବକଙ୍କର ହେଲା ମୃତ୍ୟୁ ଏବଂ ମୃତ୍ୟୁ ପରେ ଇଏ ହାଇ ଡ୍ରାମା। ପୋଲିସର ଗାଡ଼ି ଉତ୍ତ୍ୟକ୍ତ ଜନତା ଭାଙ୍ଗିଥିଲେ, ଜାତୀୟ ରାଜପଥକୁ ଅବରୋଧ କରିଥିଲେ, ଫରେଷ୍ଟ ଅଫିସରଙ୍କ ଗାଡ଼ିକୁ ବି ଛାଡ଼ି ନଥିଲେ। ଇଏ ବଣାଇ ଥାନାର ତୁରାମୁରା ନିକଟରେ ଘଟିଛି ଗତକାଲି ରାତିରେ। ଅଧିକ ଅପଡେଟ୍ ନେବା, ରଞ୍ଜିତ ଆମ ସହିତ ଅଛନ୍ତି। ରଞ୍ଜିତ, କଣ ହେଲା, କେମିତି ଏ ଦୁର୍ଘଟଣା ହେଲା ଏବଂ ପରବର୍ତ୍ତୀ ସମୟରେ ଲୋକମାନେ ତାତିବା କୌଣସି ଦୁର୍ଘଟଣା ପରେ ଗୋଟେ ସ୍ୱାଭାବିକ ପ୍ରକ୍ରିୟା, କିନ୍ତୁ ମୋଟାମୋଟି ଭାବରେ ନିଷ୍କର୍ଷ କଣ ଏବଂ ଡ୍ରାଇଭର ଯେତେବେଳେ ଦୁର୍ଘଟଣା ଘଟାଇଥିଲା କଣ ନିଶାସକ୍ତ ଅବସ୍ଥାରେ ଥିଲା, କେମିତି ଦୁର୍ଘଟଣା ଘଟିଲା?
ହଁ, ଦେଖନ୍ତୁ ସୁନନ୍ଦନ, ଏଇଟା ଘଟିଛି ଆମର ସୁନ୍ଦରଗଡ଼ ବଣାଇ ଥାନାର ତୁରାମୁରା, ଯୋଉଟା ନରେନ୍ଦ୍ର ଟୁ ଗୁରୁଣ୍ଡିଆ, ସେପଟେ ରାଉରକେଲା ରାସ୍ତା ଅଛି, ଝାରସୁଗୁଡା ରାସ୍ତା ଅଛି। ଏଇ ରାସ୍ତା ଦେଇକିରି ଗୋଟେ ଟ୍ରଲର ଆସୁଥିଲା। ଯାହା ଅଧିକାରୀଙ୍କ ସାଙ୍ଗେ କାଲି କଥା ହଉଥିଲି, ଏ ନିୟମ ନାହିଁ ଏ ରାସ୍ତାରେ ବଡ ଗାଡି ଆସିବା। କିନ୍ତୁ ଯେତେବେଳେ ଆସିଥିଲା ଗୋଟେ ଗାଡି ଧରିକିରି, ଗୋଟେ କ୍ରସର ୟୁନିଟର ଗୋଟେ ଜିନିଷ ଧରିକି ଆସୁଥିଲା ବେଳେ ଏଇ ଯୋଉ ଅଛନ୍ତି ସନ୍ତୋଷ ନନ୍ଦ, ସେମାନେ କଣ କରୁଥିଲେ, ଯାଉଥିଲେ ଯେତେବେଳେ ଇଏ ତାକୁ ପୁରା ଚଢେଇ ଦେଇଥିଲା, ଆପଣ ଗାଡି ତଳେ ଚାପି ହେଇକି ରହିଯାଇଥିଲା। ତାପରେ ଉତ୍ତ୍ୟକ୍ତ ହେଇଯାଇଥିଲେ ଗ୍ରାମବାସୀ, ଗୋଟେ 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 ପରେ ପହଞ୍ଚି ଯାଇଥିଲେ। ଏଇ ଯୋଉ ଡ୍ରାଇଭରଟା ରହିଥିଲା, ଡ୍ରାଇଭରଟା ଦେଇକିରି ଫେରାର ହେଇଯାଇଥିଲା। ଦେଖିଲା ଯେତେବେଳେ ପୋଲିସ ଗାଡି ଆସୁଛି, ସେ ପୋଲିସ PCR ଭ୍ୟାନକୁ ପଶି ଯାଇଥିଲା। PCR ଭ୍ୟାନକୁ ଯେତେବେଳେ ପଶି ଯାଇଥିଲା, ଉତ୍ତ୍ୟକ୍ତ ଦେଖିଲେ ଗାଡି ଭିତରେ ପଶୁଛି, ତାକୁ ଡ୍ରାଇଭରକୁ ନେଇ ପଳେଇଲେ, ଆମର ଯୋଉ କ୍ଷତିପୂରଣ ଆସିବନି, ମାଲିକ ଆସିବନି। ସେଥିପାଇଁ ଗ୍ରାମବାସୀ ମିଳିତ ଭାବରେ ଆକ୍ରମଣ କରିଥିଲେ, ଯାହାଫଳରେ ସେ ଡ୍ରାଇଭର ଯେତେବେଳେ ବାହାରି ନଥିଲା, ସେ ପୋଲିସ PCR ଭ୍ୟାନକୁ ଗାଡି କାଢି ଭାଙ୍ଗି ଦେଇଥିଲେ ଏବଂ କିଛି ସମୟ ପରେ ଗାଡିଟାକୁ ଡ୍ରାଇଭରକୁ ବାହାର କରିକି ଗାଡିଟାକୁ ପୁରା ଠେଲିଦେଲେ, ତାକୁ ମଧ୍ୟ ନିଶ୍ଚୟ ମାଡ଼ ମାରିଥିଲେ, ଯାହା ସେ ବର୍ତ୍ତମାନ ହସ୍ପିଟାଲ ଭର୍ତ୍ତି କି ରାଉରକେଲା ରେଫର ହେଇଛି। ଘଟଣାସ୍ଥଳରେ ଯେତେବେଳେ ପୋଲିସ ବିଭିନ୍ନ ପ୍ରକାର ପହଞ୍ଚିଲେ, ମାନିଲେନି, କାହିଁକି ତମେ ଇଏ ଗାଡି ଇଏ କଲେ। ତାପରେ ଦୁନିଆ ପାଟିତୁଣ୍ଡ ହେଲା ପରେ ପ୍ରଥମେ ନରେନ୍ଦ୍ର ଆଉ ଗୁରୁଣ୍ଡିଆ ରାସ୍ତାକୁ ଅବରୋଧ କରିଥିଲେ, ପରେ ପରେ NH 143 ଅବରୋଧ କରିଥିଲେ। ପ୍ରାୟ ଏଇଟା ପ୍ରାୟ 8 ଘଣ୍ଟା ଧରିକି ଏମିତି ଚାଲିଲା। ପରେ ଯେତେବେଳେ ଆସିଲେ ଦେଖିଲେ କଣ୍ଟ୍ରୋଲ କରି ହବନି, ବାହାରକୁ ରାଉରକେଲା ପୋଲିସ ଆଡିସନାଲ SP ଆସିଲେ, ନିଜେ SDPO, IIC, ସମସ୍ତ ଥାନାର IIC, ସବୁ ଷ୍ଟାଫ ଆସି ଘଟଣାସ୍ଥଳରେ ପହଞ୍ଚିଥିଲେ, କିଛି ସମୟ ବୁଝାସୁଝା କରିଥିଲେ। ଆଉ ଗୋଟେ କଥା କହିବି, ଯେତେବେଳେ ସେଠି ଗୋଟିଏ ପ୍ରଥମେ ଏଇ ଯୋଉ ଦୁର୍ଘଟଣା କଥା ତାକୁ ବାଡେଇ କାଚ ଭାଙ୍ଗି ଦେଇଥିଲେ, ପଛରେ ଆଉ ଗୋଟେ ଟ୍ରକ୍ ତାକୁ ଭାଙ୍ଗିଥିଲେ। ସେଇଥିରେ ଗୋଟେ ଫରେଷ୍ଟ ଗାଡି ଆସିଥିଲା, ଅବଶ୍ୟ କୌଣସି ଅଫିସର ନଥିଲା, ଫରେଷ୍ଟ ଗାଡି ଆସୁଥିଲା, ତାକୁ ମଧ୍ୟ ଆକ୍ରମଣ କରି ତା କାଚ ଭାଙ୍ଗି ଦେଇଥିଲେ। ଘଟଣାର ପୁରା ଦୀର୍ଘ ଘଣ୍ଟା ପରେ ମାଲିକକୁ ଫୋନ କରିଥିଲେ, ମାଲିକ ଆସିନଥିଲା। ତାର ବହୁତ କୌଶଳ କ୍ରମେ ଡ୍ରାଇଭରକୁ ନେଇ ହସ୍ପିଟାଲ ଆଡମିଟ କରେଇଥିଲେ, ପରେ ଆସିଥିଲେ। ତାପରେ ଯିଏ ଅଛନ୍ତି ସେଠି ବୁଝାସୁଝା, ଆପଣ SDO ଥିଲେ, କିଛି ରାଜନେତା ଥିଲେ, ବୁଝାସୁଝା କଲା ପରେ ମାଲିକକୁ ଫୋନ କଲା, ମାଲିକ ରାଜି ହେଇନଥିଲା, ଯାହାକୁ 1,80,000 ଫାଇନାଲ ହେଇଥିଲା। ତାପରେ ଯୋଉ ଆପଣଙ୍କ ରହିଛି ପଞ୍ଚାୟତ ତରଫରୁ ଯାହା ଥିଲା, ସେମାନେ କମ୍ପନସେସନ ଦିଆ ପାଇଁ ପ୍ରତିଶ୍ରୁତି ମିଳିଥିଲା। କିନ୍ତୁ ତାଙ୍କର ଗୋଟେ ମୁଖ୍ୟ ଦେଇଥିଲା ଆପଣଙ୍କର ଝାରସୁଗୁଡା ଦେଇ, ଝାରସୁଗୁଡା ହଉ ରାଉରକେଲା ଦଉ, ଯେ ସର୍ଟକଟ ପଡୁଛି ତାଙ୍କୁ, ବଡ ଟ୍ରଲର ହେଲା, ଆଇରନ୍ ଗାଡି ହେଇଗଲା, ଏପଟେ ଯାଉଛନ୍ତି, ଯାହାପରେ ଦୁର୍ଘଟଣା ଘଟୁଛି। ମାନେ ବାରମ୍ବାର ଏଠି ଏଇ ରାସ୍ତାରେ ପୁରା ଆଗରୁ ବହୁତ ଜୀବନ ଯାଇଛି, ନଜର ଅଛି। ଏ ସ୍ଥାନୀୟ ଅଞ୍ଚଳର ବାସୀ ମଧ୍ୟ ଲିଖିତ ଅଭିଯୋଗ କରିଥିଲେ ଯେ ଏ ରାସ୍ତାରେ ବଡ ଗାଡି ବନ୍ଦ କରା, ତଥାପି ଅମାନିଆ କେତେ ଡ୍ରାଇଭର ରାତିରେ ଆସୁଛନ୍ତି, ଦିନରେ ବି ଆସୁଛନ୍ତି ଖୋଲମ ଖୋଲା। ତାଙ୍କର ମୁଖ୍ୟ ପ୍ରତିଶ୍ରୁତି ଏଇଟା ଆଗେ ବନ୍ଦ କରାଯାଉ, ତାପରେ ଯାହା କରାଯିବ। ଯାହା ବହୁତ ବୁଝାସୁଝା କଲା ପରେ କ୍ଷତିପୂରଣ ପାଇଲା ପରେ ବର୍ତ୍ତମାନ ଉଠୁଛି। ତାଙ୍କର ଗୋଟିଏ ଦାବି ରହିଛି ଯେ ଏଇ ରାସ୍ତାକୁ ଯୋଉ ହେଭି ଭେହିକଲ ଯାଉଛି, ବଡ ବଡ ଟ୍ରକ୍ ଯାଉଛି, ତାକୁ ବନ୍ଦ କରାଯାଉ। ସୁନନ୍ଦନ,
ପୋଲିସର କାମ ହେଉଛି ଆଇନ ଶୃଙ୍ଖଳା ବଜାୟ ରଖିବା। ଯଦି କିଏ ଆଇନର ଖିଲାଫ କରୁଛି ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ଏବଂ ତାକୁ ଗିରଫ ବି ଦରକାର ପଡ଼ିଲେ କରିବା। ଏ କ୍ଷେତ୍ରରେ ପୋଲିସ ବୁଝାସୁଝା କରିବା ପାଇଁ ତ ପହଞ୍ଚିଗଲା, କିନ୍ତୁ ଯେମିତି ଆପଣ କହିଲେ ଯେ ଅନେକ ଲୋକ ଇଏ ଯୋଉ ମାନେ ସେ ରାସ୍ତାରେ ବଡ଼ ଗାଡ଼ି ଯିବା କଥା ନୁହେଁ, ଏ କଥାକୁ ମାନୁନାହାନ୍ତି, ଭ୍ରୂକ୍ଷେପ କରୁନି, ଆଜି ଜଣଙ୍କର ଜୀବନ ବି ଚାଲିଗଲା। ଏ କ୍ଷେତ୍ରରେ ପୋଲିସ କଣ କରୁଛି?
ଦେଖନ୍ତୁ ସୁନନ୍ଦନ, କାଲି ଯେତେବେଳେ ଆମେ ଏଇ ବିଷୟରେ SDPOଙ୍କ ସାଙ୍ଗରେ କଥା ହଉଥିଲୁ, SDPO ନିଜେ ଯେତେବେଳେ ଅଛନ୍ତି PWD ଅଧିକାରୀ, ତାଙ୍କ ସାଙ୍ଗରେ କଥା ହେଲେ, ସେ କହିଲେ ଗୋଟେ ଏ ରାସ୍ତାରେ ଭେହିକଲ ଯିବାର ନାହିଁ, କିନ୍ତୁ ଏମାନେ ଯାଉଛନ୍ତି। କିନ୍ତୁ ପୋଲିସ SDPOଙ୍କୁ ଆଲୋଚନା କଲା ବେଳେ ସେମାନେ କହୁଛନ୍ତି ଯେ ଆମ ହାତରେ ନାହିଁ କି ଏଇ ଯେତେବେଳେ କଲେକ୍ଟର ଯାହା କରିବେ, କଲେକ୍ଟର ଲ ଆଣ୍ଡ ସିଚୁଏସନ କରିବେ, ଏ ଗୋଟେ ହେଭି ଭେହିକଲ ଯିବନି। କିନ୍ତୁ ଏଇ ଯୋଉ ପିଡବ୍ଲ୍ୟୁ ଅଧିକାରୀ ଚିଠି କରିଥିଲେ, କିନ୍ତୁ ତାଙ୍କ କଥା କେହି ମାନନ୍ତି। କିନ୍ତୁ କର୍ତ୍ତବ୍ୟ ଯିଏ ଗୁରୁଣ୍ଡିଆରେ ଅଛନ୍ତି, ମୁଖ୍ୟତଃ ଗୁରୁଣ୍ଡିଆରେ ଯିଏ ଅଛନ୍ତି, ଏଠି ଯଦି ଚେକ୍ କରିକି ଗାଡି ଗୁଡା ବନ୍ଦ କରାଯାଏ ତାହେଲେ ନିଶ୍ଚିନ୍ତ ଭାବରେ ପୋଲିସ ଜାଣୁଛି ଗାଡି ଯାଉଛି, ସେଇଟା କଣ ପାଇଁ ଯାଉଛି, ସେମାନେ ସେ ଥାନା ଅଧିକାରୀ ମାନେ ବି ଜାଣନ୍ତି। କିନ୍ତୁ ବାରମ୍ବାର ଅଭିଯୋଗ କରୁଛନ୍ତି ଗୁରୁଣ୍ଡିଆ ଥାନା, ବଣେଇ ଥାନାକୁ ଯେ ଏମାନେ ଜାଣି ଶୁଣିକିରି ଛାଡୁଛନ୍ତି, ଯାହା ଫଳରେ ଆଜି ଏଇ ଦୁର୍ଘଟଣା କରୁଛନ୍ତି। କିନ୍ତୁ ଏସଡିପିଓଙ୍କ ସାଙ୍ଗରେ ଯିଏ ଅଛନ୍ତି ରାମଚନ୍ଦ୍ର ବିଶ୍ୱାଳ, ତାଙ୍କ ସାଙ୍ଗରେ ଆମେ କଥା ହଉଥିଲୁ। ସେ କହିଲେ ଦେଖନ୍ତୁ ଏଇଟା ଆମ ହାତରେ ନାହିଁ, ଏଇଟା ବନ୍ଦ କରାଯିବ, ଆଉ କଲେକ୍ଟର ଯଦି ଚାହିଁବେ ଏଇଟା ବନ୍ଦ କରିବେ, ଏଇଟା ଆମ ହାତରେ କିଛି ନାହିଁ। ଏଇ ଯୋଉ ଘଟଣାଟା ହଉଛି ବାରମ୍ବାର ହଉଛି, ବାରମ୍ବାର ଗ୍ରାମବାସୀ ଲିଖିତ ଅଭିଯୋଗ କରୁଛନ୍ତି, ପୋଲିସ ହାତ ଟେକି ଦଉଛି। ନିଶ୍ଚିନ୍ତ ଭାବରେ କଲେକ୍ଟର ଯଦି ଚାହିଁବେ ଏଇ ରାସ୍ତା ବନ୍ଦ ହବ, ଆଉ ଆଗାମୀ ଦିନରେ ଏଇ ପରିସ୍ଥିତି ସୃଷ୍ଟି ନହବ ନିଶ୍ଚିନ୍ତ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଆଉ ସେମାନେ କହିଛନ୍ତି, ଏସଡିପିଓ କହିଛନ୍ତି ଠିକ ଅଛି, ଆମେ ଏଇଠି ନେଇକରି ଆମ କଲେକ୍ଟରଙ୍କୁ ଜଣାଇବୁ ଏଇ ଟାଇପରେ ହଉଛି, ଆଉ ସବୁ ଥାନା ଅଧିକାରୀଙ୍କୁ କହିବୁ ଏ ଟାଇପରେ ଗାଡି ଯିବନି। ସୁନନ୍ଦନ,
ତ କାଲି ରାତିରେ କେତେ ସମୟ ପାଇଁ ଯାତାୟାତ ସେଠି ବନ୍ଦ ହେଇଥିଲା, ଏବେର ସ୍ଥିତି କ'ଣ ସକାଳୁ?
ହଁ ଦେଖନ୍ତୁ, କାଲି ଆମେ ଶେଷ ପର୍ଯ୍ୟନ୍ତ ଥିଲୁ। ଯେତେବେଳେ ଏନ୍ଏଚ୍ ଅବରୋଧ କଲେ, ତାପରେ ସେ ଯିଏ ଅଛନ୍ତି ତାଙ୍କ ଯିଏ ମୃତ ତାଙ୍କ ବଡ ଭାଇ ଯିଏ ଅଛନ୍ତି ରମେଶ ନନ୍ଦ, ସେ ନିଜେ ଆସିଲେ। ଯୋଉ ଏନ୍ଏଚ୍ ପୁରା 3-4 ଘଣ୍ଟା ଉର୍ଦ୍ଧ୍ୱ ବନ୍ଦ ହେଇଯାଇଥିଲା, ଟାୟାର ଜାଳି ରାସ୍ତାରୋକ କଲେ, ଫୋର୍ସ ଆସିଲେ, ତଥାପି ସେମାନେ ମାନେ ଯାହା ବୁଝାସୁଝା କଲେ। ତାପରେ କହିଲେ ଠିକ ଅଛି ଆମେ ସ୍ପଟକୁ ଯାଉ କଥା ହେବା। ତାପରେ ଏନ୍ଏଚ୍ ଅବରୋଧ ହେଲା, ପ୍ରାୟ 8 ଘଣ୍ଟା ଧରିକି ଏଇଟା ଚାଲିଥିଲା। ତା ସ୍ପଟକୁ ଗଲା ପରେ ତାପରେ ସେଠି ପହଞ୍ଚିଲା ପରେ ବୁଝାସୁଝା ପରେ ସେ କହିଲେ ଠିକ ଅଛି, ମହାପ୍ରଭୁ ଗାଡି ଆସିକିରି ମୃତଦେହକୁ ଆଣିକିରି ବଣାଇ ହସ୍ପିଟାଲ ଆସିଲେ, ଆଉ ଯୋଉ ଗାଡି ଥିଲା ତାକୁ ବି କ୍ଲିୟର କରିବା ପ୍ରତିଶ୍ରୁତି ଦେଲେ। ତାପରେ ଆସିଲା, ବର୍ତ୍ତମାନ ନର୍ମାଲ ଅଛି, ଯାତାୟାତ ଠିକଠାକ ଅଛି। କିନ୍ତୁ ତାଙ୍କର ଗୋଟେ ଡିମାଣ୍ଡ ଅଛି, ନରେନ୍ଦ୍ର ଯୋଉ ଗୁରୁଣ୍ଡିଆ ଦେଇକିରି ଝାରସୁଗୁଡା ଯୋଉ ବଡ ବଡ ଆଇରନ୍ ଗାଡି ହଉ ଅଲଗା ଗାଡି ଯାଉଛି ତାକୁ ବନ୍ଦ କରାଯାଉ। ସୁନନ୍ଦନ।
ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ବିସ୍ତୃତ ଭାବରେ ରଞ୍ଜିତ ଚୌଧୁରୀ ବଣାଇରୁ ଆମର ସହଯୋଗୀ ଆମକୁ ଅଧିକ ସୂଚନା ଦେଉଥିଲେ। କିନ୍ତୁ ମୋଟାମୋଟି ଭାବରେ ପ୍ରଶ୍ନ ଏବେ ବି ରହୁଛି ଯେ କେମିତି ଅମାନିଆ ମାନେ ମାନୁନାହାନ୍ତି ଏବଂ ପୋଲିସ ସେଠି କ'ଣ କରୁଛି ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଆମେ କିଛି ପ୍ରତିକ୍ରିୟା ଆମର ହସ୍ତଗତ ହେଉଛି, ଆପଣଙ୍କୁ ଶୁଣାଇ ଦେଉଛୁ ଏସଡିପିଓଙ୍କର ଏବଂ ମୃତକଙ୍କର ଭାଇଙ୍କର।
ଏ ରାସ୍ତାରେ ବଡ଼ ଗାଡ଼ି ଯିବା ଆସିବା କରିବା ଦ୍ୱାରା ବହୁତ ଲୋକଙ୍କୁ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଉଛି ଏଇ ଟୋଟାଲ ଇଲାକା ଭିତରେ। ଆଉ ଆମେମାନେ ପ୍ରଶାସନକୁ ବି ବହୁତ ବାର ମାନେ ବିରୋଧ କରୁଛୁ ଏଇ ଜିନିଷଟାକୁ। ଆଜି ମୋର ଛୋଟ ଭାଇ ବି ଏଇ ଡ୍ରାଇଭରର ବେପରୱା ଚଲେଇବା ଦ୍ୱାରା ଗାଡ଼ି ଆକ୍ସିଡେଣ୍ଟ ହେଇକିରି ଆଜି ତାର ଜୀବନ ନଷ୍ଟ ହେଇଗଲା। ଆଉ ଯାହା ବି କହୁ, ପ୍ରଶାସନ ତରଫରୁ କିଛି ସାହାଯ୍ୟ ଇଏ କରିବେ, ଇନ୍ସୁରାନ୍ସ ପାଇଁ ସହଯୋଗ କରିବେ, ଯେମିତି ତାର ଛୁଆ ଦୁଇଟା ଅଛନ୍ତି, ଛୋଟ ଛୁଆ ଦୁଇଟା ଅଛନ୍ତି, ଆଉ ଭଲରେ କେମିତି ରହିବେ ସେଇ ହିସାବରେ ଟିକେ ସାହାଯ୍ୟ କଲେ ଆମେମାନେ ସମସ୍ତେ ଉପକୃତ ହବୁ। ଆଉ
ସେ ରିଗାର୍ଡିଂ ସେଟା ପ୍ରୋହିବିଟେଡ୍ ଏରିଆ କି ନାହିଁ ସେଟା କାଲି ତାକୁ ଡିସ୍କସନ୍ କରିବା, ବୁଝିବା। PWSDO plus sub ସାଙ୍ଗଠୁ ବୁଝିବା ପ୍ରକୃତିରେ ଏଟା ରାସ୍ତାଟା ନିଷିଦ୍ଧାଞ୍ଚଳ ହେଇଛି ହେଭି ଗାଡ଼ି ପାଇଁ କି ନାହିଁ ବୋଲି।
ସେ ଆଜି ଯୋଉ କଣ ଡିସାଇଡ୍ ହେଲା, ଯୋଉ ରାସ୍ତା ରୋକ ହେଇଥିଲା, ଇଏ କରିଥିଲେ, ସେମାନେ ଡିମାଣ୍ଡ କରିଥିଲେ,
ବୁଝାସୁଝା ହେଲା। ବୁଝାସୁଝା ହେଲା ପରେ ସେ ତାଙ୍କର ତ ଇନ୍ସୁରାନ୍ସ କେସ୍ ପାଇବେ, ଇନ୍ସୁରାନ୍ସ ପାଇବେ, ପ୍ଲସ୍ ମାଲିକ ତାଙ୍କ ସହିତ କ'ଣ କିଛି ଭଲ ମନ୍ଦ କିଛି କମ୍ପେନସେସନ୍ କ'ଣ କରିଛନ୍ତି ତାଙ୍କର ସୁଧ କରିବା ପାଇଁ।
ବର୍ତ୍ତମାନ ରାସ୍ତା କ୍ଲିୟର ହେଇଗଲା ସବୁ।
ହଁ, ପୁରା କ୍ଲିୟର।